ଜେମ୍ସ ବଣ୍ଡ ଅବତାରରେ ମୁଖ୍ୟମନ୍ତ୍ରୀ। କଥାଟା ଶୁଣିବାକୁ ଅଡୁଆ ଲାଗିପାରେ, କିନ୍ତୁ ବିଲକୁଲ ସତ। ସୋସିଆଲ ମିଡିଆରେ ଏବେ ନିଜର ବ୍ୟକ୍ତିଗତ ଜୀବନଶୈଳୀକୁ ନେଇ ଚର୍ଚ୍ଚାରେ ଅଛନ୍ତି ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ। ନିକଟରେ ସେ ରୟାଲ ଏନଫିଲ୍ଡ ବାଇକ୍ 122 କିଲୋମିଟର ରାସ୍ତା ଚଳାଇଥିବାର ଏକ ଭିଡିଓ ଦେଖିବାକୁ ମିଳିଥିଲା। ଏବେ କିନ୍ତୁ ପେମା ଖାଣ୍ଡୁ ଆଉ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ତାଙ୍କୁ ହଲିଉଡ ଫିଲ୍ମର ହିରୋ ଜେମ୍ସ ବଣ୍ଡଙ୍କ ଲୁକ୍ରେ ଦେଖିବାକୁ ମିଳିଛି। ଅଲ୍ ଟେରନ୍ ଚାରିଚକିଆ ଗାଡ଼ିରେ ବସି ସେ ଡ୍ରାଇଭିଂ କରୁଥିବା ଦେଖିବାକୁ ମିଳିଛି। ଭାରତ ତିବ୍ବତ ଚୀନ ସୀମାରେ ଥିବା ତୱାଙ୍ଗ ଜିଲ୍ଲାରେ ଥିବା ବରଫ ପାହାଡ଼ର 15,600 ଫୁଟ ଉପରେ ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ 107 କିଲୋମିଟର ଏହି ଗାଡ଼ି ଚଳାଇ ମଜା ନେଇଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ପେମା ଖାଣ୍ଡୁ ନିଜ ଫେସବୁକ୍ ପେଜ୍ରେ ସେୟାର କରିଛନ୍ତି। ଏହି ଅବସରରେ ସେ ଅରୁଣାଚଳ ପ୍ରଦେଶକୁ ବୁଲିବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି। ଏହି ଅବସରରେ ସେ ଅରୁଣାଚଳ ପ୍ରଦେଶକୁ ବୁଲି ଆସିବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି। ଆପଣ ବି ଭଲ କରି ଦେଖିନିଅନ୍ତୁ ଏହି ଭିଡିଓକୁ। Bureau report, DTV Odia.